ଗତ 5/9/2023 ତାରିଖ ଦିନ ଅଙ୍କିତ କୁମାର ଗୁପ୍ତା ନାମକ ଜଣେ ବ୍ୟକ୍ତି, ପୋଖରୀପୁଟ ବାସିନ୍ଦା, ସେ ଅଭିଯୋଗ କରିଥିଲେ ଯେ
ସିଧା ଦେଖନ୍ତୁ ସାର୍।
ଏଇଠି ଲାଇଟ୍ଟା ଅଛି କମେଇ।
ତାଙ୍କଠାରୁ ଜନୈକ ବ୍ୟକ୍ତି ପାଖାପାଖି 34 ଲକ୍ଷ ଟଙ୍କା ଠକେଇ କରି ନେଇଯାଇଛନ୍ତି। ଦୀର୍ଘ ଏକ ବର୍ଷ କାଳ ସେ ବିଭିନ୍ନ ଆଳ ଦେଖେଇ ତାଙ୍କଠାରୁ ଏଇ ପଇସା ନେଇଥିଲେ। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ କି ଏହି ବ୍ୟକ୍ତି ଜଣକ ଯିଏ ଅଙ୍କିତ କୁମାର ଗୁପ୍ତାଙ୍କ ଠାରୁ ଏଇ ପଇସା ଠକେଇ କରି ନେଇଥିଲେ, ତାଙ୍କର ପ୍ରକୃତ ନାମ ଶ୍ରୀଧର ମହାରଣା। ସେ ଆମ ବ୍ରହ୍ମପୁରର ଜଣେ ବାସିନ୍ଦା। ସେ ଫେସବୁକ୍ ମାଧ୍ୟମରେ ଅଙ୍କିତଙ୍କ ସହିତ ପରିଚିତ ହୋଇଥିଲେ ଏବଂ ଏହି ଫେସବୁକ୍ ପରିଚୟ ସମୟରେ ସେ ତାଙ୍କୁ ନିଜର ପରିଚୟ ଶିବାନୀ ପଣ୍ଡା ବୋଲି ଦେଇଥିଲେ ଏବଂ ସେ ମେଡ଼ିକାଲର ଜଣେ ଷ୍ଟୁଡେଣ୍ଟ ବୋଲି ନିଜର ପରିଚୟ ଦେଇଥିଲେ ଏବଂ ଏହାଦ୍ୱାରା ସେ ତାଙ୍କ ଦ୍ୱାରା ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ଆଳ ଦେଖାଇ ନିଜର ଆବଶ୍ୟକତା ଅଛି ବୋଲି ବିଭିନ୍ନ ସମୟରେ ଅଳ୍ପ ଅଳ୍ପ ପଇସା ନେଇଥିଲେ ଏବଂ ପାଖାପାଖି 34 ଲକ୍ଷ ଟଙ୍କା ଏହିପରି ଭାବରେ ସେ ତାଙ୍କଠାରୁ ଠକେଇ କରିଛନ୍ତି ବୋଲି ଏବେ ସୁଦ୍ଧା ଜଣାପଡ଼ିଛି। ଇଏ ବ୍ୟକ୍ତି ଜଣକ ଫେସବୁକ୍ରେ ନିଜର ଗୋଟେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରିଥିଲେ, ଶିବାନୀ ପଣ୍ଡା ନାଁ ବୋଲି ସେଇ ନାଁରେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରିଥିଲେ ଏବଂ ତା ଦ୍ୱାରା ସେ ତାଙ୍କ ସହିତ ଫ୍ରେଣ୍ଡସିପ୍ ସ୍ଥାପନ କରିଥିଲେ ଏବଂ ଏହି ଫ୍ରେଣ୍ଡସିପ୍ ସମୟରେ ସେ ତାଙ୍କୁ କହିଥିଲେ କି ସେ ମେଡ଼ିକାଲରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କ ବାପା ଜଣେ ଆର୍ମିର ଜଣେ ପଦସ୍ଥ କର୍ମଚାରୀ ଏବଂ ତାଙ୍କ ବାପାଙ୍କର ଆର୍ଥିକ ଅବସ୍ଥା ଯେହେତୁ ଖରାପ ଅଛି, ସେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିବା ଯୋଗୁଁ ମେଡ଼ିକାଲରେ ବହୁତ ଖର୍ଚ୍ଚ ହେଇଛି ଏବଂ ସେହି ଆଳ ଦେଖେଇ ସେ ତାଙ୍କଠାରୁ ସିମ୍ପାଥି ହାସଲ କରିଥିଲେ ଏବଂ ତାଙ୍କର ବାପାଙ୍କର ମେଡ଼ିକାଲ ଖର୍ଚ୍ଚ ତଥା ନିଜର ପାଠ ପାଇଁ ଖର୍ଚ୍ଚ ବାବଦକୁ ସେ ତାଙ୍କଠାରୁ ବିଭିନ୍ନ ସମୟରେ ପଇସା ନେଇଥିଲେ। ହନି ଟ୍ରାପ୍ ଏହାକୁ କୁହାଯିବ ନାହିଁ, ଯେହେତୁ ଯେଉଁ ବ୍ୟକ୍ତି ଜଣକ ରିପୋର୍ଟ ଦେଇଥିଲେ ସେ ମଧ୍ୟ ଜଣେ ଶିକ୍ଷିତ ଯୁବକ ଏବଂ ଯେହେତୁ ସେ ପ୍ରପରଲି ଫ୍ରେଣ୍ଡସିପ୍ କରିବା ପରେ ପ୍ରପରଲି ଯାହା ସହିତ ବନ୍ଧୁତା ସ୍ଥାପନ କରିଛନ୍ତି ତାଙ୍କର ଆଇଡେଣ୍ଟିଟି ସେମାନେ ଭେରିଫିକେସନ୍ କରିନଥିଲେ, ଏହା ତାଙ୍କର ଗୋଟେ ଭୁଲ ରହିଥିଲା। ଏବଂ ଯେହେତୁ ଆମର ସାଧାରଣତଃ ଲୋକ ବହୁତ ସରଳ ବି ରହୁଛନ୍ତି ଏବଂ ତାଙ୍କୁ ଇମୋସନାଲି ବ୍ଲାକମେଲ୍ କରିବା ବି ବହୁତ ସୁବିଧା ରହୁଛି, ମୁଁ ଭାବୁଛି ତାଙ୍କୁ ଏଇ ବ୍ୟକ୍ତି ଜଣକ ଇମୋସନାଲି ବ୍ଲାକମେଲ୍ କରିକିନା ନିଜର ଅସହାୟତା ଜାହିର କରିକିନା ତାଙ୍କଠାରୁ ଏଇ ପଇସା ସେ ଠକେଇ କରି ପ୍ରାୟ ଯାହା ଦିଆହେଇଛି ଫୋନ୍ପେ ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହିଁ ହେଇଛି। ଆମେ ତାକୁ ଆହୁରି ଭେରିଫାଏ କରୁଛୁ। ଶିବାନୀ ପଣ୍ଡା ତାଙ୍କର ଆଇଡେଣ୍ଟିଟି ବର୍ତ୍ତମାନ ଶ୍ରୀଧର ମହାରଣା ବୋଲି ଏଷ୍ଟାବ୍ଲିଶ ହେଇଛି। ସେ ବ୍ରହ୍ମପୁରର ଜଣେ ବାସିନ୍ଦା। ବାଇ ପ୍ରଫେସନ୍ ସେ ତ ଜଣେ ନିଜକୁ ଡିପ୍ଲୋମା ଇଞ୍ଜିନିୟର ବୋଲି କହୁଛନ୍ତି, ତାକୁ ଆମେ ଫର୍ଦର ଭେରିଫାଏ କରୁଛୁ। ଅଭିଯୁକ୍ତ ଯିଏ ବ୍ୟକ୍ତି ଅଛନ୍ତି ସେ ନିଜର ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି ବୋଲି କହୁଛନ୍ତି, ତାକୁ ଆମେ ଭେରିଫାଏ କରୁଛୁ ଏବଂ
ଏଇ ଟ୍ରିକ୍ଟା କାହିଁକି ଆପଣେଇଲେ?
ଆପଣଙ୍କ ମାଧ୍ୟମରେ ଆମେ ବି ଲୋକଙ୍କୁ ଅନୁରୋଧ କରିବୁ କି ସେ କୌଣସି ଲୋକ ସହିତ ଏମିତି ବନ୍ଧୁତା ସ୍ଥାପନ ହେଲେ ମଧ୍ୟ ପ୍ରକୃତ ପରିଚୟକୁ ଏଷ୍ଟାବ୍ଲିଶ ନ କରି ତାଙ୍କୁ କୌଣସି ଟାଇପ୍ର ଆର୍ଥିକ ସାହାଯ୍ୟ ନ କରନ୍ତୁ। ଶିକ୍ଷିତ ଯୁବକ, NTPCରେ ସେ ଜୁନିୟର ଇଞ୍ଜିନିୟର ଭାବରେ କାମ କରୁଛନ୍ତି, କିନ୍ତୁ ଏଇ ଯେଉଁ ଦୀର୍ଘ ଏକ ବର୍ଷ କାଳ ସେ ତାଙ୍କୁ ପଇସା ଦେଇଥିଲେ, ଏକ ବର୍ଷ କାଳ ସେ ତାଙ୍କ ସହିତ ଯାହା ସେ ଫୋନ୍ ମାଧ୍ୟମରେ ହିଁ କଥା ହେଇଛନ୍ତି, ହ୍ୱାଟ୍ସଆପ୍ରେ କଥା ହେଇଛନ୍ତି ଏବଂ କେବେ ମଧ୍ୟ ସେ ତାଙ୍କୁ ଭେଟି ନାହାନ୍ତି।
କେତେ ଟଙ୍କା କେତେ ଟଙ୍କା ସାର୍ କାଣ୍ଡ ହେଇଛି ଯିବା?
ପାଖାପାଖି ଆମେ ଏବେ ପର୍ଯ୍ୟନ୍ତ 34 ଲକ୍ଷ ଟଙ୍କା ତାଙ୍କଠାରୁ ଠକେଇଥିବା ଜାଣିପାରୁଛୁ। ରିକଭରି ପାଇଁ ଆମେ ଚେଷ୍ଟା ଚଲେଇଛୁ, ରିକଭରି ଏବେ ସୁଦ୍ଧା ହେଇନି, ଆମେ ରିକଭରି ପାଇଁ ଚେଷ୍ଟା ଚଲେଇଛୁ।
କିଛି ରିକଭରି ହେଇନି?
419, 420, 467, 468 IPC ଲାଗିଛି ଏବଂ IT actor 66C ଏବଂ 66D act ଅନୁସାରେ କେସ୍ ରୁଜୁ ହୋଇଛି। ଯିଏ ଭିକ୍ଟିମ୍ ଅଛନ୍ତି ସେଇଟା ହିଁ ତାଙ୍କେ ଭୁଲ କଲେ। ସେ ତାଙ୍କର ପ୍ରାୟତଃ ହ୍ୱାଟ୍ସଆପ୍ ଚାଟିଂରେ ତାଙ୍କ ସହିତ ଯୋଗାଯୋଗରେ ଥିଲେ। ସେ ଥରେ ଦୁଇଥର ତାଙ୍କ ସହିତ ଭେଟିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି କି, କିନ୍ତୁ ଅଭିଯୁକ୍ତ ବ୍ୟକ୍ତି ବିଭିନ୍ନ ଆଳ ଦେଖାଇ ତାଙ୍କ ସହିତ ଭେଟ ହେଇନାହାନ୍ତି। ସେଇଟା ମଧ୍ୟ ଆମର ଇଣ୍ଟରୋଗେସନ୍ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ଆମେ ରିମାଣ୍ଡ ଆଣିକିନା ତାକୁ ଆହୁରି ଇନଭେଷ୍ଟିଗେସନ୍ କରିବୁ। ଆମେ ତ ବର୍ତ୍ତମାନ ସିଣ୍ଡିକେଟ୍ର କୌଣସି ସୂଚନା ପାଇନାହୁଁ, ତା ଉପରେ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଚାଲିଛି କି ତାଙ୍କ ସହିତ ଅନ୍ୟ କୌଣସି ବ୍ୟକ୍ତି ଜଡ଼ିତ ଅଛନ୍ତି କି ନାହିଁ। ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ସେଇ ପ୍ରେମ ଆଳ ଦେଖେଇଥିଲେ ଏବଂ ତାଙ୍କ ବାହା ହେବାର ମଧ୍ୟ କଥାବାର୍ତ୍ତା ଚାଲିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ମୁଁ ଭାବୁଛି ଏଇଟା ଏବେ ସୁଦ୍ଧା ଜଣାପଡ଼ିଛି କି ଅଭିଯୁକ୍ତ ବ୍ୟକ୍ତି ଜଣକ ତାଙ୍କର ସରଳତାର ସୁଯୋଗ ନେଇ ପଇସା ତାଙ୍କଠାରୁ ଠକେଇ କରିଛନ୍ତି।